ଗାଁକୁ ନାହିଁ ଗମନାଗମନର ସୁବିଧା, ବିକାଶ ଏଠି ଅପହଞ୍ଚ। ଯାତାୟାତର ସୁବିଧା ନଥିବାରୁ ସମସ୍ୟା ଭୋଗୁଛନ୍ତି ଢେଙ୍କାନାଳ ଜିଲ୍ଲା ସିଆରଦୋଳି ଗ୍ରାମବାସୀ। ଶିକ୍ଷା, ସ୍ୱାସ୍ଥ୍ୟସେବା କଥା ନକହିବା ଭଲ। ରାସ୍ତା ନଥିବାରୁ ଅଧିକାଂଶ ସମୟରେ ଜରୁରୀକାଳୀନ ସେବା ବାଧାପ୍ରାପ୍ତ ହେଉଛି। ଆଉ ଏସବୁକୁ ବଳି ପଡୁଛି ପାନୀୟ ଜଳ ସମସ୍ୟା। 2 ବର୍ଷ ହେଲା ସୋଲାର ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇପଡ଼ିଥିବା ବେଳେ ନଳକୂପରୁ ବି ଦୂଷିତ ପାଣି ବାହାରୁଛି। ଫଳରେ ବାଧ୍ୟ ହୋଇ ଚୁଆ ଉପରେ ଭରସା କରୁଛନ୍ତି ଲୋକ।
ଆମ ଗାଁର ବିଭିନ୍ନ କହିଲେ ମୁଖ୍ୟ ଅସୁବିଧା ହେଉଛି ରାସ୍ତା। ପ୍ରଥମ କଥା ହେଲା ରାସ୍ତା, ସେକେଣ୍ଡ କଥା ହେଲା ପାଣି, ଯାହାକି ଜଳ ବିନା ଜୀବନ ଅଶୁଦ୍ଧ। ଜଳ ଆମର ଏଠି ଜିଆ ବାହାରୁଛି। ଆମର ଗୋଟେ ସୋଲାର ଟାଙ୍କି ଦେଇଥିଲେ ଯେ ସେ ବି ଗୋଟେ ବର୍ଷ ଭିତରେ ଖରାପ ହେଇଛି। ଆଜିକି 2 ବର୍ଷ ହେଇଗଲାଣି, କମ୍ପ୍ଲେନ୍ ପରେ କମ୍ପ୍ଲେନ୍, ସେ ବି ନାହିଁ।
ଆମ ଗାଁରେ ତ ସମସ୍ୟା ଅଛି, ବାଟ ଏକରେ ନାହିଁ, ପାଣିରେ ଜିଆ ବାହାରୁଛନ୍ତି। ନଳକୂଅ ପାଣି ଆମେ ପିଉଛୁ, ସେଟା ଫୁଟେଇକିରି ଟୋପେ ଟୋପେ ପିଉଛୁ। ନଈକି ଯିବାକୁ ରାସ୍ତା ନାହିଁ, ଅସୁବିଧାରେ କାଦୁଅରେ ଯାଉଛୁ, ଗାଧେଇକିରି ଆଉଛୁ, ସେମିତି ଆଣ୍ଠିଏ କାଦୁଅ।
ରାସ୍ତା ନଥିବାରୁ ବର୍ଷା ଦିନରେ ଲୋକଙ୍କ ସମସ୍ୟା ବଢ଼ୁଛି। କାଦୁଅ ସରସର ରାସ୍ତାରେ ଗ୍ରାମବାସୀଙ୍କୁ ଯିବାକୁ ପଡୁଛି। ଗାଁକୁ ଗମନାଗମନର ସୁବିଧା ସହିତ ପାନୀୟ ଜଳ ବ୍ୟବସ୍ଥା କରିବାକୁ ବାରମ୍ବାର ଦାବି ହେଉଛି, ହେଲେ ଫଳ ଶୂନ। ଏନେଇ ଭୁବନ ବିଡିଓ ଜାଣିବା ପରେ ତୁରନ୍ତ ଗାଁ ପରିଦର୍ଶନ କରି ଶୀଘ୍ର ସମସ୍ୟା ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ରୋଡ଼ ବାଟ ତ ବାଟ ମୂଳରୁ ଆମ ପାଇଁ ନାହିଁ। ବାଟ ଉପରେ ଗଲାବେଳକୁ କାଦୁଅ ଦରରେ ଉଠିକି ଚାଲିକି ଯାଉଛୁ। ଆଉ ଘରକୁ ବି ତ ଏଇ ବାଟ ଏମିତିଆ କରିଛନ୍ତି, ଆଉ କ'ଣ କରିବ? ଆଉ ନଈକି ଯିବାକୁ ବି ସେ ନଈରୁ ପାଣି ଆଣୁଛନ୍ତି, ସେ ବି ସେଇ କାଦୁଅ ଦରରେ ଉଠିକି ଯାଉଛନ୍ତି। ବାଟ ନାହିଁ ନଈକି ଯିବାକୁ।
ମୁଁ ତ ଏବେ ଆପଣମାନଙ୍କ ଠାରୁ ଅବଗତ ହେଲି ଯେ ସୁରପ୍ରତାପପୁର 11 ନମ୍ବର ୱାର୍ଡ଼ରେ ରାସ୍ତା ଯେଉଁଟା ଅଛି, ସେଇଟା ଗୋଟେ ଅଲ୍ ୱେଦର ରୋଡ଼ ନୁହେଁ ବା ଯାହା ତା'ର ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ତେଣୁ ମୁଁ ଖୁବ୍ ଶୀଘ୍ର ସେଟାକୁ ନିଜେ ଭିଜିଟ୍ କରିବି। ଆମେ ତାକୁ ଯେକୌଣସି ଆମର ଆଭେଲେବଲ୍ ସ୍କିମ୍ସରୁ ତାକୁ ତୁରନ୍ତ ରିପେୟାର କରିବା ପାଇଁ ଟେକଅପ୍ କରିବୁ। ଡ୍ରିଙ୍କିଂ ୱାଟରର ସିଷ୍ଟମକୁ ରିପେୟାର କରିବା ପାଇଁ ଆମେ ପ୍ରୋଜେକ୍ଟ ଟେକଅପ୍ କରିପାରିବୁ। ସେଇଟା ଜିପିଡିପିରେ ଆକର୍ଡ଼ିଂଲି ଯଦି ପ୍ରୋଜେକ୍ଟ ନଥିବ, ମଡ଼ିଫାଏ କରିକି ଆମେ ତାକୁ ତୁରନ୍ତ ପଦକ୍ଷେପ ନେବୁ।
ସିଆରଦୋଳି ଗାଁରେ ବିକାଶରେ ବାଧା ସୃଷ୍ଟି କରିଛି ରାସ୍ତା ସମସ୍ୟା। ତେଣୁ ସମସ୍ୟା ସମାଧାନ କରି ତୁରନ୍ତ ସମସ୍ତ ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଭୁବନରୁ ପ୍ରମୋଦ ଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।